ସାରା ଓଡ଼ିଶାରେ ନବୀନ ଶାସନରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ସବୁଆଡ଼େ ବ୍ଲକରେ, ପଞ୍ଚାୟତରେ, ଡିଆରଡିଏରେ, ସେକ୍ରେଟାରିଏଟରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, କୁପୋଷଣ। ଆଜି ମା ଭଉଣୀମାନେ ଅପପୁଷ୍ଟି କାରଣରୁ ମରୁଛନ୍ତି, ଛୁଆ ପିଲାମାନେ ମରୁଛନ୍ତି। ଆଉ ଶହ ଶହ ଆଦିବାସୀ ଝିଅ ଗର୍ଭବତୀ ହେଇଗଲେ ବେଆଇନ ଭାବରେ, ତାଙ୍କର ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ବିରୁଦ୍ଧରେ ବ୍ୟାପକ ଜନମତ ଜାଗୃତ କରିବା ଉଦ୍ଦେଶ୍ୟରେ ସବୁ ବ୍ଲକ ମାନଙ୍କରେ କାର୍ଯ୍ୟକ୍ରମ ଚାଲିଛି। ଗାଁ ଗହଳିରେ ବି ଆନ୍ଦୋଳନ ହେଉଛି। ଏ ଜନମତ ଜାଗୃତ କରିକି ବିଜେଡି ସରକାରର ପ୍ରଶାସନ ବିରୁଦ୍ଧରେ ବ୍ୟାପକ ଜନମତ ସୃଷ୍ଟି କରିବା ଏବଂ ତାଙ୍କୁ ଶାସନରୁ ହଟେଇବା, ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ କରିବା, ଲୋକଙ୍କୁ ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ କରିବା, ଓଡ଼ିଶାର ବିକାଶକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟ।
ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନରେ ଓଡ଼ିଆମାନେ ପ୍ରତାରିତ ହେଇଛନ୍ତି ଏବଂ ଯୁବ ସମାଜ, ବିଶେଷ କରିକିରି ଆମର ମହିଳାମାନେ ମଧ୍ୟ ଅତ୍ୟାଚାରିତ ହେଇଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ବସ୍ତା ବ୍ଲକ ଘେରାଉ କରାଯାଉଛି ଏବଂ ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଏଠି ସାମିଲ ହେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଗୋଟେ ବିଶେଷ କଥା ଦେଖନ୍ତୁ, ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ 50-50 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଏବଂ କୌଣସି ପ୍ରକାରର ଜନପ୍ରତିନିଧି ମାନଙ୍କ ପାଖରୁ ପ୍ରୋଜେକ୍ଟ ନିଆ ନଯାଇ ସିଧାସଳଖ ଭାବରେ ସରକାରୀ ଦଳର କର୍ମୀମାନଙ୍କ ଦ୍ୱାରା ପ୍ରୋଜେକ୍ଟ ଦିଆଯାଇଛି ଏବଂ ସେ ପ୍ରୋଜେକ୍ଟର ପଇସା ପୁରାପୁରି 50% ପିସି ଆକାରରେ ଯିବ ବୋଲି ଯାହା ଧାରଣା ଅଛି ଏବଂ କାମ ମଧ୍ୟ ଡିପାର୍ଟମେଣ୍ଟାଲ କରାଯାଉଛି ଏବଂ ନିଜର ଯୋଉ ଶାସକ ଦଳର କର୍ମୀମାନଙ୍କୁ ପକେଟକୁ ଏ ପଇସା ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସବୁ ପ୍ରତିବାଦରେ ଆଜି ଏ ଆନ୍ଦୋଳନ କରାଯାଉଛି।
କରନ୍ତୁ ଏବଂ ସଭା କାର୍ଯ୍ୟ।